ପ୍ରଧାନମନ୍ତ୍ରୀ 11 ମାସ ଏଇ ଇସ୍ରୋର କର୍ମଚାରୀମାନଙ୍କର ଦରମା ବନ୍ଦ କରିଦେଇଥିଲେ। ଏଇଟା ବି ଲୋକ ଜାଣିବା ଦରକାର, ଜନସାଧାରଣ। ସେମାନଙ୍କୁ 11 ମାସର ଦରମା ଦିଆଯାଇନଥିଲା। ଯେଉଁମାନେ ଚାକିରିରେ ଥିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କୁ ଛଟେଇ କରାହେଇଥିଲା। ଏଇ ପ୍ରଧାନମନ୍ତ୍ରୀ ନିଜେ କରିଥିଲେ, ତାଙ୍କ ବିଭାଗ କରିଥିଲା। ତେଣୁ ଆଜି ବୁଝିଯିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ବାହାବା ନେଉଛନ୍ତି, କଷ୍ଟରେ ଧନ୍ୟବାଦ ଦେବା କଥା ସେମାନଙ୍କୁ। ସେ ବୈଜ୍ଞାନିକ ଏବଂ କର୍ମଚାରୀମାନେ 11 ମାସର ଦରମା ନ ପାଇ ନିଜକୁ ସେଇ ପଦ୍ଧତିରେ, ସେଇ ଆଟମସ୍ଫିୟରରେ ଆକ୍ୱେଣ୍ଟେଡ଼ କରି ଭାରତବର୍ଷର ସୁନାମ ପାଇଁ, ଚନ୍ଦ୍ରଯାନର ବୈଜ୍ଞାନିକର ସଫଳତା ପାଇଁ ସେ ଆଜି ଏକାଠି ରହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଫଳ କଲେ। ପୁରା ଘଟଣାଟି ଏହା ହେଉଛି, ଭାରତରେ 2014 ମସିହା ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗଣତନ୍ତ୍ର କଥା କହୁଥିଲେ ଯେ ୟୁପିଏ ସରକାରରେ ବହୁତ ଜିନିଷର ଅଭାବ ଘଟୁଛି, ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଆସିଲେ ଆମେ ହିଁ ଗଣତନ୍ତ୍ର ଆହୁରି ପ୍ରତିଷ୍ଠା ହେବ, ଗଣତନ୍ତ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଓଲଟା ଫଳ ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁ କଥା କି ଗଣତନ୍ତ୍ରର ଦ୍ୱାହି ଦେଇକିରି ଯେଉଁ କଥା ଉଠୁଛି, ବର୍ତ୍ତମାନ ନିକଟରେ ଦେଖନ୍ତୁ, ନୂତନ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେଲା, ସମ୍ବିଧାନ ପାଇଁ ଯେଉଁ ବହି ସେଠି ପ୍ରକାଶିତ ହେଲା, ସେଥିରେ ସମାଜବାଦ କଥା ନାହିଁ, ସର୍ବଧର୍ମ ସମନ୍ୱୟର କଥା ବି ନାହିଁ, ତାକୁ କାଟି ଦିଆଯାଇଛି। ଏବଂ ଗଣତନ୍ତ୍ରର ଯେଉଁ ହତ୍ୟା କରାଯାଉଛି, ସେ ଗଣତନ୍ତ୍ରକୁ ହତ୍ୟା କରିବା ଯେଉଁ ଆକ୍ଷେପ ହେଲା, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କଲେ ଏବଂ ପାର୍ଲାମେଣ୍ଟରେ ନ କୁହାଇ ଦେବା, ପାର୍ଲାମେଣ୍ଟରେ ସଭ୍ୟମାନଙ୍କୁ ଗୋଟେ କଠିନ ପରିଶ୍ରମର ସାମ୍ନା କରିବାକୁ ପଡ଼ିଲା ଏବଂ କେଉଁଠି ବିଧାୟକମାନଙ୍କୁ ଖରିଦ ଫରୋଖତ କରାଗଲା। ଏବଂ ଯାହା ଦେଖିଲେ ଆପଣ, ଯେଉଁଠି ଯାହା ହେଲା ସେଠି ଆଉ ଡେମୋକ୍ରାଟିକ୍ ନର୍ମସ୍ ମାନେ ବିରୋଧୀ ରହିବେ ନାହିଁ, ଇଏ କଥାର ଗୋଟିଏ ପୁରା ଜ୍ୱଳନ୍ତ ଉଦାହରଣ ଦେଖାଗଲା, ଯେଉଁଥିପାଇଁ ସମସ୍ତ ବିରୋଧୀ ଦଳ ଏକାଠି ହେଲେ ଏବଂ ଆଜି ବିଭିନ୍ନ ପ୍ରକାରରେ ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ରାହୁଲ ଗାନ୍ଧୀ ଯେଉଁ କଥା କହିଥିଲେ ଗଣତନ୍ତ୍ର ଏବଂ ସମ୍ବିଧାନ କଥା, ଖାଲି ଦୁଇଟା କଥା ନାହିଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଗଣତନ୍ତ୍ର ରହିଛି ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଇକି ସମ୍ବିଧାନ ମଧ୍ୟ ବଞ୍ଚିଥିଲା ଭାରତବର୍ଷର। ଏ ଦୁଇଟା ଯେତେବେଳେ ତାର ଦୁରୁପଯୋଗ ହେଲା ଏବଂ ତାଙ୍କ ପ୍ରତି ଆକ୍ଷେପ ଆରମ୍ଭ ହେଲା ଏବଂ ଗୋଟେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଲା, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ ପ୍ରତ୍ୟେକ କର୍ଣ୍ଣରରୁ, କାଶ୍ମୀର, କନ୍ୟାକୁମାରୀ ଟୁ କାଶ୍ମୀର। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହେବାକୁ ଯିବା ଉପରେ ହେଲାଣି। ଇଏ ପ୍ରସଙ୍ଗ ଭିତରେ ସେ ସମସ୍ତ ଜାତି ଧର୍ମ ସବୁ ସମନ୍ୱୟ ନେଇକି ଏବଂ ବିଶେଷ ଭାବରେ ଗଣତନ୍ତ୍ରର ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ଜନସାଧାରଣ ଅଛନ୍ତି, ମିଡ଼ିଆ ଅଛନ୍ତି, ନ୍ୟାୟପାଳିକା ଅଛି, ସମାଜବାଦ କଥାର ଯେଉଁ ଧର୍ମ ଭିତ୍ତିକ ସମସ୍ତେ ଅଛନ୍ତି, ଏ ସମସ୍ତଙ୍କୁ ନେଇକି ଭାରତ ଯୋଡ଼ ଯାତ୍ରା କଲେ ଯେ ସମସ୍ତେ ଭାରତବର୍ଷରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ରହିବେ। ଆଜି କିନ୍ତୁ କ'ଣ ଓଲଟା ଫଳ ହେଉଛି? ସେଠି ଗଣତନ୍ତ୍ର ବିପଦ ଦେଖାଯାଉଛି, ଯେଉଁଥିରେ ଗଣତନ୍ତ୍ର ବିପଦ ହେଲେ ଭାରତବର୍ଷ ଭଳି ବିରାଟ ଦେଶରେ ଯଦି ଅଟୋକ୍ରାଟିକ୍ ନର୍ମସ୍ ଚାଲିବ, ତାହେଲେ ଏଇଟା ବିଶ୍ୱ ଭାରତ ପାଇଁ ତ ବିପଦ ଅଛି, ଏହା ବିଶ୍ୱ ପାଇଁ ଯେଉଁ ଦେଖାଉଛନ୍ତି ଡାକିକି ପ୍ରଧାନମନ୍ତ୍ରୀ ଯେ ଭାରତ ଗୋଟେ ବିରାଟ ଗଣତନ୍ତ୍ର ଦେଶ, ନିଶ୍ଚିତ ଭାବରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସେଥିପାଇଁ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଉଛନ୍ତି ଯେ ଏଠି ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପରମ୍ପରା ଥିଲା, ବିରୋଧୀ ଦଳକୁ ସମ୍ମାନ ଦିଆହେଉଥିଲା, ରାଜତନ୍ତ୍ରର ନଥିଲା, ଆଉ ଇଏ ଲୋପ ପାଇଯାଇଛି, ସେ ଜିନିଷ ଯଦି ଆଉ ଥରେ ଆରମ୍ଭ ହୁଏ ତାହେଲେ ଏଠି ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିବା, ଚନ୍ଦ୍ରଯାନ ଯାନ ସଫଳ ହେଇଛି, ଚନ୍ଦ୍ରଯାନ ଯାନ ସଫଳ ହେଇଛି, ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଯାନ ପହଞ୍ଚି ପାରିଛି। ଇଏ ସଫଳତା ଆମେ ଅଟୋମେଟିକାଲି କହିପାରିବା ଯେ ଭାରତବର୍ଷ ଜନସାଧାରଣଙ୍କର ତଥା ସରକାର ବାହାବା ନେଉଛନ୍ତି ଯେ ଆମର ସଫଳତା ହେଇଛି। ନିଶ୍ଚିତ ଠିକ୍ କଥା। ସଫଳତା କାହାର? ସଫଳତା ହେଉଛି ସେ ବୈଜ୍ଞାନିକମାନଙ୍କର, ଯେଉଁମାନେ ଦିନ ରାତି ପରିଶ୍ରମ କରି ଏ ଟେକ୍ନୋଲୋଜିକୁ ଠିକ୍ ଭାବରେ ଉପଚାର କରି ନେଇକି ଆଜି ଚନ୍ଦ୍ରଯାନରେ ପହଞ୍ଚାଇଛନ୍ତି ଚନ୍ଦ୍ରପୃଷ୍ଠରେ। ଏଇ ସମୟ ଥିଲା କୋଭିଡ଼ ପରେ ପରେ ପ୍ରଧାନମନ୍ତ୍ରୀ 11 ମାସ ଏଇ ଇସ୍ରୋର କର୍ମଚାରୀମାନଙ୍କର ଦରମା ବନ୍ଦ କରିଦେଇଥିଲେ। ଏଇଟା ବି ଲୋକ ଜାଣିବା ଦରକାର, ଜନସାଧାରଣ। ସେମାନଙ୍କୁ 11 ମାସର ଦରମା ଦିଆଯାଇନଥିଲା। ଯେଉଁମାନେ ଚାକିରିରେ ଥିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କୁ ଛଟେଇ କରାହେଇଥିଲା। ଏଇ ପ୍ରଧାନମନ୍ତ୍ରୀ ନିଜେ କରିଥିଲେ, ତାଙ୍କ ବିଭାଗ କରିଥିଲା। ତେଣୁ ଆଜି ବୁଝିଯିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ବାହାବା ନେଉଛନ୍ତି, କଷ୍ଟରେ ଧନ୍ୟବାଦ ଦେବା କଥା ସେମାନଙ୍କୁ। ସେ ବୈଜ୍ଞାନିକ ଏବଂ କର୍ମଚାରୀମାନେ 11 ମାସର ଦରମା ନ ପାଇ ନିଜକୁ ସେଇ ପଦ୍ଧତିରେ, ସେଇ ଆଟମସ୍ଫିୟରରେ ଆକ୍ୱେଣ୍ଟେଡ଼ କରି ଭାରତବର୍ଷର ସୁନାମ ପାଇଁ, ଚନ୍ଦ୍ରଯାନର ବୈଜ୍ଞାନିକର ସଫଳତା ପାଇଁ ସେ ଆଜି ଏକାଠି ରହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଫଳ କଲେ। ଇଏ ବାହାବା ନେଉଛନ୍ତି। ଦ୍ୱିତୀୟ କଥା ଆପଣ କହୁଛନ୍ତି ଭାରତବର୍ଷରେ ହିନ୍ଦୁମାନେ।
ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି ବୋଲି କିଏ କହୁଛି? ଭାରତବର୍ଷରେ ହିନ୍ଦୁ ସୁରକ୍ଷିତ ଅଛନ୍ତି, କିନ୍ତୁ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ନାଁରେ ହିନ୍ଦୁମାନେ ହିନ୍ଦୁ ଏକତ୍ରିତ ହୁଅନ୍ତୁ କହିକିରି ଅନ୍ୟ ଜାତିର, ଅନ୍ୟ ଧର୍ମର ଲୋକଙ୍କୁ ଯେଉଁଭଳି ଭାବରେ ଆଟାକ୍ କରାଯାଉଛି, ସେଇଟା ହିଁ ବର୍ତ୍ତମାନ ଏ ଗଣତନ୍ତ୍ର ପାଇଁ, ଆମର ସମାଜବାଦ ପାଇଁ ଇଏ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ଯେଉଁଟାକି ସେ ବାହାରେ କହୁଛନ୍ତି ଗୋଟିଏ କଥା, ବିଦେଶରେ ସର୍ବ ବସୁଧୈବ କୁଟୁମ୍ବମ, ସର୍ବଧର୍ମ ସମନ୍ୱୟ, କିନ୍ତୁ ଭାରତବର୍ଷକୁ ଆସିଲା ବେଳେ ତାର ବ୍ୟତିକ୍ରମ ଘଟୁଛି। ସେଇଥିପାଇଁ ରାହୁଲ ଗାନ୍ଧୀ ଏ କଥା ଉଠାଉଛନ୍ତି ଯେ ଆପଣ ଯେଉଁ କଥା ବାହାରେ କହୁଛନ୍ତି, ଦେଶର ଟେକ କଥା କହୁଛନ୍ତି, କିନ୍ତୁ ବାହାରେ ଆମର ସୁନାମ ପରିବର୍ତ୍ତେ ଆମର ଅସମ୍ମାନ ଘଟୁଛି।